କାଲି ରାତି 1:45ରେ ବଡ଼ଗାଁର ରିଣ୍ଟୁ କୁମାର ଦାସ, ମିସେସ୍ ମଧୁସ୍ମିତା ଦାସ ଆମ ପାଖରେ ଅଭିଯୋଗ କଲେ ଯେ ରାତିରେ କେହି ଅଜଣା ଦୁର୍ବୃତ୍ତ ଅଧଘଣ୍ଟା ପୂର୍ବରୁ, ତାମାନେ 12:30ରୁ 1 ଭିତରେ କିଏ ଅଜଣା ଦୁର୍ବୃତ୍ତ ଆସିକି ତାଙ୍କ ସ୍ୱାମୀକୁ ଗୁଳି ମାରିକି ହତ୍ୟା କରିଛି। ତେଣୁ ଘଟଣାସ୍ଥଳକୁ ଆସି ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳ ପରିଦର୍ଶନ କରି ଚାରିପଟ ରେଡ୍ କରିକିରି ବିଭିନ୍ନ ଜାଗାରେ ବ୍ଲକିଂ କରିକି ମାନେ ଦୋଷୀ ଯିଏ ଇଏ ଅଛି କ୍ରିମିନାଲ, ତାକୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ଏବଂ ବର୍ତ୍ତମାନ ଆଜି ତାଙ୍କର ପୋଷ୍ଟମର୍ଟମ ଇନକ୍ୱେଷ୍ଟ କରାହେଉଛି, ପୋଷ୍ଟମର୍ଟମ କରାହେବ। ଡେଡ୍ ବଡି ପୋଷ୍ଟମର୍ଟମ ସରିଲା ପରେ ତାପରେ ତାର ପୁଣି ଫର୍ଦର ଫଲୋ ଅପ୍ ଆକ୍ସନ୍ ଆମେ କରାଯିବ। ପ୍ରାଥମିକ ତଦନ୍ତରୁ ତାଙ୍କର ତ ତାଙ୍କ ନାଁରେ ଆଗରୁ ବିଭିନ୍ନ ପ୍ରକାର କେସ୍ ଥିଲା, ଅଛି ବଡ଼ଗାଁ ଥାନାରେ କିମ୍ବା ଆହୁରି ଝାରସୁଗୁଡ଼ାର ବିଭିନ୍ନ ଥାନାରେ। ତେଣୁ ପ୍ରାଥମିକ ତଦନ୍ତରୁ ଆମେ ଅନୁମାନ କରୁଛୁ ତାଙ୍କର ପୂର୍ବ ଶତ୍ରୁତା କାହା ସାଙ୍ଗରେ ଥାଇପାରେ, ଯାହାଫଳରେ କି ଆଜି ଏଇ ଘଟଣାଟା ଘଟିଛି। ଆମେ କେବଳ ଅନୁମାନ କରୁଛୁ, କିନ୍ତୁ ପୁଣି ଫର୍ଦର ଇନଭେଷ୍ଟିଗେସନରେ ଯାହା ସଠିକ୍ ତଥ୍ୟ ଜଣାପଡ଼ିବ।
ସ୍ଥାନୀୟ ଲୋକ କହୁଛନ୍ତି ତାଙ୍କ ପରିବାର କିଛି ସଦସ୍ୟ ଘଟଣାରେ ସମ୍ପୃକ୍ତ।
ନାଇଁ, ସେଇ ବିଷୟକୁ ମଧ୍ୟ ଆମର ବିଚାର ତଦନ୍ତ ପ୍ରକ୍ରିୟାକୁ ନେବୁ।